ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା। ଗୁରୁବାର ସକାଳ 9 ଘଟିକା ସମୟରେ ତିରିଂରୁ ଜାରାକା ଯାଉଥିବା ଅର୍ଜୁନ ଗଛର କାଠ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। କାଠ ବୋଝେଇ ହୋଇଥିବା 10 ଚକିଆ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଗାଡ଼ି ନମ୍ବର OD 11 A 1694 ସମ୍ପୂର୍ଣ୍ଣ ଭାବରେ ଘାଟି ତଳକୁ ପାଲଟି ଯାଇଛି। ଏ ଖବର ପାଇ ଠାକୁରମୁଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହ ରିପୋର୍ଟର ରବୀନ୍ଦ୍ରନାଥ ହୋ ମିଶି ଡ୍ରାଇଭର ଓ ହେଲ୍ପରଙ୍କୁ ଆମ୍ବୁଲାନ୍ସରେ ଚିକିତ୍ସାଳୟକୁ ପଠାଇବା ସହ ସେମାନଙ୍କୁ ସାହାଯ୍ୟ କରିଥିଲେ। ଲୋକଙ୍କ କହିବା ଅନୁସାରେ, ପ୍ରତ୍ୟେକ ଗୁରୁବାର ଏହି ସ୍ଥାନରେ ଦୁର୍ଘଟଣା ଘଟୁଛି। ବାରମ୍ବାର ଗଣମାଧ୍ୟମରେ ଏହି ଜାଗାରେ ହେଉଥିବା ଦୁର୍ଘଟଣା ପ୍ରସାର ହେଉଛି। ହେଲେ ସରକାରଙ୍କ ଦ୍ୱାରା କୌଣସି ପ୍ରକାରର ସୁବ୍ୟବସ୍ଥା କରାଯାଉନାହିଁ କି ରାସ୍ତାରେ ପଡ଼ିଥିବା ବସ୍ତୁଗୁଡ଼ିକ ସଫା କରାଯାଉନାହିଁ।
କ'ଣ କେମିତି ହେଲା କୁହ।
ଜୟ ଜଗନ୍ନାଥ। ମୁଁ ଏଇ ଯେଉଁ ଆମ ଏଇ ଗୋଡ଼ଭଙ୍ଗା ବାସିନ୍ଦା, ମୁଁ କାର୍ତ୍ତିକ, ଡ୍ରାଇଭର ମହାସଂଘରେ ଅଛି। ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟି ପାଲଟିଲା, ଏଇପଟୁ ଆସିଛି ଭାଇ। ଏଇଟା ଆମ ଯେଉଁ ପାହାଡ଼ ରାସ୍ତା, ଏଇଟା ଯେଉଁ ଆସିଛି ଏପଟୁ, ଯଦି ଏଇଟା ଆଉ ଟିକେ ଯଦି ଏଇଟା ସିଧା ହେଇଯାଇଥାନ୍ତା, ତାହେଲେ ଏ ଗାଡ଼ିର ଏଇ ଯେଉଁ ଗାଡ଼ିଟା ଆମର ଯେଉଁ ହାଲତ ହେଇଛି, ଏମିତି ହେଇନଥାନ୍ତା। ଆମ ଡ୍ରାଇଭର ଭାଇ ଜଣକ ବି ଭଲ ହେଇଯାଇଥାନ୍ତେ, କିଛି ହେଇନଥାନ୍ତେ। କାହିଁକି ନା ଏ ନୂଆ ନୂଆ ଡ୍ରାଇଭର ମାନେ ଯେଉଁ ଆସୁଛନ୍ତି, ଏପଟୁ ଜାଣିପାରୁନାହାନ୍ତି କି ଏଇଟା ସଡ଼ନ୍ ଟର୍ଣ୍ଣିଂଟା ଅଛି, ଯେଉଁ ଏଲ୍ ଭଳିଆ ଅଛି, ଏଇଟା ଜାଣିପାରୁନାହାନ୍ତି। ସେଇଥିପାଇଁ ବାରମ୍ବାର ମାସରେ 7ଟା 8ଟାରୁ 10ଟା 12ଟା ଯାଇ ଆକ୍ସିଡେଣ୍ଟ ହେଉଛି ଭାଇ। ବହୁତ ମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆମ ଡ୍ରାଇଭର ଭାଇମାନେ। ସେଇଥିପାଇଁ ମୁଁ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛି, ୟାର କିଛି ସୁବିଧା କଲେ ଭାଇମାନେ ଭଲରେ ଆଉ ଡ୍ରାଇଭର ଭାଇମାନେ ଯେଉଁ ଅସୁବିଧାରେ ପଡ଼ୁଛନ୍ତି। ଏଟା ଯେଉଁ ଗୋଟେ ଟ୍ରକ୍ରେ ତିନି ଜଣ ଭାଇ ଥିଲେ, ତିନି ଜଣରୁ ଦୁଇ ଜଣ ଏଞ୍ଜର୍ଡ ହେଇଛନ୍ତି। ଯଦି ଆଗରୁ ଯେଉଁ ହେମନ ବସ୍ଟି ଥିଲା, ହେଇଥିଲା ଆମର ଆକ୍ସିଡେଣ୍ଟ ହେଇଥିଲା, କେତେ ଜଣ ଗୋଡ଼ ହାତ ଭାଙ୍ଗିକି ଖଣ୍ଡିଆ ଖାବରା ହେଇଥିଲେ। ସେଇଭଳିଆ ଯଦି ୟା ଜାଗାରେ ବସ୍ଟି ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଭାଇ? କେତେ ଧନ ଜୀବନ, ବାପା ମା, ବୁଢ଼ା ବୁଢ଼ୀ ଲୋକ, ଛୁଆ ପିଲା ପରିବାର ନେଇକି ଯାଉଥାନ୍ତେ, କେତେ ନ କ୍ଷତିଗ୍ରସ୍ତ ହେଇଥାନ୍ତା। ଏଥିପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆମ ସରକାରଙ୍କୁ, ୟାର କିଛି ଗୋଟେ ସୁବିଚାର କରାଯାଉ। କାହିଁକି ନା ଏଇ ଯେଉଁ ଏଲ୍ ଭଳିଆ ରାସ୍ତାଟା ଯଦି ଟିକେ ସିଧା କରିଦିଅନ୍ତେ, ଏଟା ଯଦି ହଠାତ୍ ଜାଣିପାରିଲେନି, ସ୍ପିଡ଼ରେ ଥିଲେ, ହଠାତ୍ କାଟି ଦେଇଛନ୍ତି, ଯେତେବେଳେ ଝୁଲ ଖାଇକି ପାଲଟି ଯାଇଛି। ଆପଣ ଗାଡ଼ିକୁ ବି ଦେଖିପାରିବେ, ଗାଡ଼ିଟି କେତେ ମାନେ କ୍ଷତିଗ୍ରସ୍ତ ହେଇଯାଇଛି, ମାନେ କେବିନଟେ ପୁରା ତରଫରୁ ଭାଙ୍ଗି ଯାଇଛି ଡ୍ରାଇଭର ଭାଇମାନଙ୍କର। ଡ୍ରାଇଭର ଜଣାପଡ଼ୁଛି, ଆମେ ତ ଏଠି ଉଠାଇ ଦେଇଛୁ, ଆମ୍ବୁଲାନ୍ସରେ ପଠାଇ ଦେଇଛୁ, କିନ୍ତୁ ଜଣାପଡ଼ୁଛି କି ଡ୍ରାଇଭର ଭାଇର ଅଣ୍ଟା ଭାଙ୍ଗି ଯାଇଛି ଆଉ ହାତଟା ବି ଭାଇ ବ୍ୟାଣ୍ଡେଜ୍ କରାହେଇଛି, ଆମେ ଯେଉଁ ଗାମୁଛାରେ ବାନ୍ଧି ଦେଇଛୁ, ସେଟା ବି ବହୁତ ଆଙ୍ଗୁଠି ଫାଙ୍ଗୁଠି ଭାଙ୍ଗି ଯାଇଛି ଭାଇ। ଏଣୁ ମୁଁ ଅନୁରୋଧ କରୁଛି ସରକାରକୁ, ୟାର ଅତି ଶୀଘ୍ର କିଛି ବିଚାର କଲେ ଭଲ।
ଦେଖାଯାଉ କେବେ ଏହାର ସୂଚନା ସୁବ୍ୟବସ୍ଥା କରାଯାଉଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତ ରାୟଙ୍କ ରିପୋର୍ଟ, ବ୍ରାହ୍ମ ମୁହୂର୍ତ୍ତ ଲାଇଭ୍।